ତ ଫ୍ରେଣ୍ଡସ୍, ଏଇଟା ହେଉଛି ମକର ସଂକ୍ରାନ୍ତି ଦିନର। ତ ଏଇଟା ମୋ ଯେଉଁ ମକର ଚାଉଳ ବନାନ୍ତି, ଏଇଟା ହଜବେଣ୍ଡ ବନେଇଥିଲେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ମକର ସଂକ୍ରାନ୍ତି ଦିନର ଭ୍ଲଗ୍। ସେଇଦିନ ମକର ସଂକ୍ରାନ୍ତି ଥିଲା ଆଉ ହଜବେଣ୍ଡଙ୍କର ବାର୍ଥଡ଼େ ବି ଥିଲା। ମୁଁ ଗୋଟେ ଛୋଟ ଭିଡ଼ିଓଟେ ଛାଡ଼ିଥିଲି, ରାତି 12 ବଜେ ଆମେ କ'ଣ ସେଲିବ୍ରେଟ୍ କରିଥିଲୁ। ଆଉ ଏଇଟା ସନ୍ଧ୍ୟାବେଳେ ଏଇଟା। ଆଉ ରିଷି ଯାଇକି ସବୁ ପ୍ଲାନିଂ କରିକିନା ତା ବାପାଙ୍କ ଲାଗି କେକ୍ ଅର୍ଡ଼ର କରିଥିଲା। ଏମିତି କ'ଣ କ'ଣ ସବୁ ଗିଫ୍ଟ ଟିକେ ଆଣିଥିଲା। ମୁଁ କିଛି କିଛି କ୍ଲିପ୍ ଏଇଠି ଆଡ଼୍ କରିଦେଇଛି, ଆପଣମାନେ ଦେଖିବେ। ଆଉ ଠିକ୍ ଅଛି ତାହେଲେ।
ଆକ୍ଚୁଆଲି ଆମର ଘରେ କିଛି ବି ଫଙ୍କସନ୍ କି ବାର୍ଥଡ଼େ ଫାର୍ଡ଼େ ମନା ହେଲେ ଆମେ ନା ସବୁ ବାହାରୁ କିଣିକି ଆଣି ଆସୁ, କାହିଁକି ଆମର ତ ଲଞ୍ଚ ଟାଇମ୍ଟା ବହୁତ ଲେଟ୍ ହେଇଯାଏ ଆଉ ମାଆଙ୍କର ବି ସହଜେ ଦେହ ଖରାପ, ତ ତାଙ୍କର ପାଇଁ ଟିକେ ଟାଇମ୍ ଦେବାକୁ ପଡ଼େ ତାଙ୍କ କାମରେ। କିନ୍ତୁ ଏଇଦିନ ସଂକ୍ରାନ୍ତି ଥାଏ, କେହି ବି ବିନା ମାନେ ପିଆଜ ରସୁଣ ଖାଇବେନି, ସେଥିଲାଗି ମୁଁ ଏସବୁ ରେଡ଼ି କରିଥିଲି। ବହୁତ ମାନେ ତରତର ହେଇକି ସବୁ କରିଥିଲି। ଯାହା ବି କରିଥିଲି ଘରେ ହିଁ କରିଥିଲି, ବହୁତ କମ୍ କରିଥିଲି।
ଏବେ ନାଇଁ। ତମେ ଯାହା
ଆଉ ଯେତିକି ହେଇପାରିଲା ସେତିକି ମୁଁ କରିଥିଲି ଘରେ।
କାଟ କୁହରେ ଛୁଆ କୁହରେ। Happy birthday to you. Happy birthday to you. Happy birthday. ସେ ମୁଁ ଆଗକୁ ଆସ ଟିକେ।
ତ ଦେଖନ୍ତୁ, ଏଇ ବେଲୁନ୍ ଭିତରେ ଚକୋଲେଟ୍ ମାନେ ସବୁ ପୂରେଇ ଦେଇଥିଲା। ଆଉ ଆକ୍ଚୁଆଲି ଜିଙ୍କ୍ ପୁରାଯାଏ, ଆଉ କିନ୍ତୁ ସିଏ ମୋତେ ଏଥର କହିଲା, "ମାମା, ତୋତେ ବହୁତ କାମ ଲାଗୁଛି ନା ଝାଡ଼ୁ କରିବାକୁ, ତା ଥାଉ, ମୁଁ ଜିଙ୍କ୍ ପୁରେଇବିନି, ଚକୋଲେଟ୍ ପୁରେଇଦେବି" କହିକିନା ସେ ଚକୋଲେଟ୍ ମାନେ ସବୁ ପୁରେଇ ଦେଇଥିଲା। ଆଉ ଦେଖନ୍ତୁ, ଏଇଟା ଗୋଟେ ଗିଫ୍ଟ ସେ ବାପାଙ୍କୁ, ତା ବାପା ପାଇଁ ଏଇଟା ସେ ଆଣିଛି। ଏଇଟା ଦେଖନ୍ତୁ କ'ଣ ଗିଫ୍ଟ ସେଥିରେ।